ନିଜେ ଚିନ୍ତା କରିବା, ପ୍ରତ୍ୟେକ ଲୋକ ଭାବିବ, ପ୍ରତ୍ୟେକ ଲୋକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଶିଖେଇବା ସେ କଥା। ତମେ ଭାବ, ତମ ପାଖରେ ଯେଉଁ ପିଲାଟି ଅଛି ସିଏ ଭଲରେ ରହିଛି କି ନାହିଁ, ସିଏ ଖାଇବାକୁ ପାଉଛି କି ନାହିଁ, ସିଏ ପିନ୍ଧିବାକୁ ପାଉଛି କି ନାହିଁ, ମୁଁ ଭଲ ଲୁଗାଟେ ପିନ୍ଧିଛି, ସିଏ ପିନ୍ଧିଛି କି ନାହିଁ, ଏକଥା ସମସ୍ତେ ଭାବିବାକୁ ଚିନ୍ତା କର। ତାହେଲେ ଆପେ ଆପେ ମନ ଭିତରୁ ଲୋଭ ମୋହ ଛାଡ଼ିଯିବ। ଗାନ୍ଧୀ ଏଇ କଥା କହିଛନ୍ତି, ଚିନ୍ତା ଲେଖିଛନ୍ତି ମଧ୍ୟ। ଆଗେ ନିଜକୁ ନିଜେ ଠିକ୍ କରିଦେବା ଦରକାର, ତାହେଲେ ଯାଇକି ସମାଜରେ ତାର ପ୍ରଭାବ ପଡ଼ିବ। ନହେଲେ ଆମେ ସମସ୍ତେ ଗୋଳମାଳ କରୁଥିବା ଏବଂ ସମାଜରେ ଭଲ ହଉ ଭଲ ହଉ କହୁଥିବା, କେମିତି ହେବ? ସେମିତି ହେଇପାରିବ? ସେମିତି କେମିତି ହେବ? ହେଇପାରିବନି। ସରକାର ଏତେ ଏତେ ପଇସା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଉଛନ୍ତି। ଆପଣମାନେ ତ କାଗଜ କରିବା ଲୋକ, କାଗଜ ତ କରୁଛନ୍ତି, ଦେଖୁଛନ୍ତି, କାଗଜର ଖବର ବାହାର କରୁଛନ୍ତି, କେତେ କଥା ବାହାରୁଛି, କେତେ କଥା ବାହାରୁଛି, କେତେ ଭଲ ଭଲ ଅଫିସରମାନଙ୍କର ଦୁର୍ନୀତି, ଏ ସେଗୁଡ଼ା ସବୁ କହିବା କଥା ନୁହେଁ କି ଯାହା ସବୁ ବ୍ୟତିକ୍ରମ ହେଉଛି, ସେଗୁଡ଼ା ସବୁ କେମିତି ହେଉଛି? କେବଳ ଲୋଭରୁ ହେଉଛି। ଆମେ ଯଦି ଥରେ ଭିତରକୁ ପଚାରନ୍ତେ ଯେ ମୁଁ ଖାଇବାକୁ, ମୁଁ ଆଜି ମାଛ ତରକାରୀ ଭାତ ଖାଇକି ଆସିଛି, ମୋର କିରାଣୀଟି କ'ଣ ଖାଇକିରି ଆସିଛି, ମୋର ପିଅନଟି କ'ଣ ଖାଇକିରି ଆସିଛି, ପଖାଳ ଖଣ୍ଡେ ଖାଇଥିବ ହୁଏତ, 5ଟା ଛୁଆ ଥିବେ, ତାର ନଥିବ ପଖାଳ କି ଆଳୁ ଚକଟା କି ଆଉ କ'ଣ ଦେଇକି ଖାଇଥିବ। ଏଇଟା ଭାବିଲା ମାତ୍ରେ ଆପଣଙ୍କର ମନ ଆପେ ଆପେ ପରିବର୍ତ୍ତନ ହେଇଯିବ। ସେଥିପାଇଁ କିଛି ମାଷ୍ଟର ଦରକାର ନାହିଁ, କିଛି ସାଧୁ ସନ୍ଥ ଦରକାର ନାହିଁ, କିଛି ନାହିଁ। ଏଇଟା ଗାନ୍ଧିଜୀ ବରାବର କହିଛନ୍ତି, ବରାବର କହିଛନ୍ତି। ଏଇଟା କଥାକୁ ମନେ ରଖ, ଏଇ କଥାଟାକୁ ମନେ ରଖ, ତାହେଲେ ତୁମେ ସେବା କରିପାରିବ। ବୁଝିଲେ? ମୁଁ ତ କହିଲି ଆପଣଙ୍କୁ ଗୋଟିଏ ବାଣୀ, ବିନୋବାଙ୍କର, ଗାନ୍ଧୀଙ୍କର ଏ ଗୋଟିଏ ବାଣୀ। ଆଉ ଆମେ ସବୁବେଳେ ଅନ୍ୟ କଥା ଭାବିବା ଯଦି, ତାହେଲେ ହେଇପାରିବ। ମୁଁ ଯଦି ମୋ କଥାଟି ଭାବିବି ତାହେଲେ ହେଇପାରିବନି। ମୁଁ ହୁଏତ ଭଲରେ ରହିବି, କିନ୍ତୁ ସମାଜ ଭଲରେ ରହିପାରିବନି। ଆମେ ସବୁବେଳେ ଅନ୍ୟ କଥା ଭାବିବା, ମୋ ପାଖରେ ଯିଏ ଠିଆ ହେଇଛି ଆମେ ତାହାରି କଥାଟି ଭାବିବା, ତାହେଲେ ତାର ପ୍ରଭାବ ପଡ଼ିବ। ଏଇ ପିଲାମାନେ ଯେଉଁ ଅଛନ୍ତି ଆମ ପାଖରେ, ଏତେ ଲୋକ ପିଲା ଅଛନ୍ତି, ଆମେ ସବୁବେଳେ ସେଇ କଥା ଭାବୁଛୁ, ସବୁବେଳେ ସେ କଥା ମୁଁ କହୁଛି ସମସ୍ତେ। ମୁଁ ଅନ୍ୟର କଥା ଭାବିବି, ଗୋଟେ ପିଲା ଆଉ ଗୋଟେ ପିଲା କଥା ଭାବିବ, ଆମେ ପିଲାମାନଙ୍କ କଥା ଭାବିବୁ। ଅନ୍ୟ ପାଇଁ ଭାବିବାକୁ ଶିଖିଲେ ଯାଇକରି ସମାଜରେ ପରିବର୍ତ୍ତନ ହେବ, ସମାଜରେ ମଙ୍ଗଳ ହେବ, ସବୁ ଦିଗରେ ଆମର ଉନ୍ନତି କରିପାରିବ। ଆପଣ ଦୁଇ ଅକ୍ଷର ପାଠ ପଢ଼ିଲେ ଆପଣ ଆପଣଙ୍କ ଗାଁରେ ଭାବିବେ ଯେ ମୋ ସାଙ୍ଗମାନେ ଆଉ 2 ଜଣ ପିଲା ବି ପାଠ ପଢ଼ନ୍ତୁ, ଭାବିବେ କି ନାହିଁ? ଠିକ୍ ସେମିତି ନିଜେ ଯେତେବେଳେ ଭାବିବା ଆରମ୍ଭ କରିବେ ଯେ ମୋଠୁ ଅନ୍ୟମାନେ ବି ଠିକ୍ ସେମିତି ଭାବରେ ଚଳନ୍ତୁ, ମୁଁ ଯେମିତି ଚଳୁଛି, ସମାଜ ଆପେ ଆପେ ପରିବର୍ତ୍ତନ ହେଇଯିବ। ଏଥିରେ କିଛି କଷ୍ଟ ନାହିଁ। ତେଣୁ ସମସ୍ତଙ୍କ ଭାବନା ଉପରେ ନିର୍ଭର କରୁଛି। ଉପାଦେୟ ଶ୍ରେୟ ମୋର ସବୁ କାମ, 80 70 ବର୍ଷର ଯେଉଁ କାମ ମୋର। ସେ କାମ।